ଯାଜପୁରରେ ଅନୁଷ୍ଠିତ ହୋଇଥିବା Inter Higher Secondary Cricket Boys ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଛି ହାଇଟେକ୍ ହସ୍ପିଟାଲ ଯୁକ୍ତ ଦୁଇ ବିଜ୍ଞାନ କଲେଜର ହାଇଟେକ୍ କ୍ରିକେଟ ଏକାଡେମୀ। ତେବେ ରାଉରକେଲା ମ୍ୟୁନିସିପାଲ କଲେଜକୁ ହରାଇ ଚାମ୍ପିୟନ ହୋଇଛି ହାଇଟେକ୍ କଲେଜ। ଆଉ ଟିମ୍ର ବିଜୟ ପରେ ଖେଳାଳି, ହାଇଟେକ୍ ଏକାଡେମୀ ଏବଂ କୋଚ୍କୁ ଶୁଭେଚ୍ଛା ଜଣାଇଛନ୍ତି ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ। ପାଠପଢ଼ା ସହ କ୍ରୀଡ଼ାକୁ ପ୍ରାଧାନ୍ୟ ଦେବା ଆବଶ୍ୟକ ବୋଲି କ୍ରିକେଟ ଟିମ୍କୁ ସମ୍ବୋଧନ କରିଛନ୍ତି ଆଉ କହିଛନ୍ତି ଡକ୍ଟର ପାଣିଗ୍ରାହୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ସାରା ଓଡ଼ିଶାର ବିଭିନ୍ନ କଲେଜର ପିଲା ସାମିଲ ହୋଇଥିଲେ। ଏଥିରେ ହାଇଟେକ୍ କଲେଜର 16 ଜଣିଆ ଟିମ୍ ସାମିଲ ହୋଇଥିଲେ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ହାୟର ସେକେଣ୍ଡାରୀ ସ୍କୁଲର ଯେଉଁ ଟୁର୍ଣ୍ଣାମେଣ୍ଟ କରିଥିଲେ ଷ୍ଟେଟ୍ ଲେଭେଲର, ସେଥିରେ ସେମାନଙ୍କର ବହୁତ ଉତ୍ସାହ ସହିତ ପିଲାମାନଙ୍କୁ ଯୋଗ ଦେଇଥିଲେ। ସେଥିରେ ଟୋଟ ଓଡ଼ିଶାର ପିଲାମାନେ ଯୋଗ ଦେଇଥିଲେ। ହାଇଟେକ୍ ସାଇନ୍ସ କଲେଜର ପିଲାମାନେ ୱିନର୍ ହେଇଥିବାରୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ମାଗିବି, ଏ ପିଲାମାନେ ଆହୁରି ଉଚ୍ଚ ଉଚ୍ଚ ଜାଗାକୁ ଯାଇକି ପହଞ୍ଚନ୍ତୁ। ତାହିଁ ଭିତରୁ ଦୁଇଟା ପିଲା ସେମାନେ ବି ନ୍ୟାସନାଲକୁ ଯିବା ପାଇଁ ବି ସିଲେକ୍ଟ ହେଇଛନ୍ତି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ହାଇଟେକ୍ କ୍ରିକେଟ ଏକାଡେମୀକୁ। ସେମାନେ ଆମ ସ୍କୁଲ ଲେଭେଲରୁ ପିଲାମାନଙ୍କୁ ସିଲେକ୍ଟ କରିଛନ୍ତି। ସେଇଠୁ ସେମାନେ +2 ଲେଭେଲକୁ ଆଣିଛନ୍ତି। +2 ଲେଭେଲ ଆଜିର ଆମେ ଦେଖୁଛେ, ଏହାର ଫଳିତ ଫଳ ଆମେ ପାଇଛେ। କ୍ରିକେଟ ଏକାଡେମୀ ହାଇଟେକ୍ର ଭାରତ ଭିତରୁ ବାହାରୁ ବି ଆସିକିରି କୋଚିଂ ନେଉଛନ୍ତି। ସେ ପ୍ରେରଣା ପିଲାମାନଙ୍କ ପାଖରେ ବି ପହଞ୍ଚିଲା।
ଦେଖନ୍ତୁ, ଇଏ +2 ଲେଭେଲରେ ଯେଉଁ ଓଡ଼ିଶା କାଉନସିଲ୍ ସ୍ପୋର୍ଟସ୍ ମାନେ ଯାଇଛନ୍ତି, ଏମାନେ ଆଠଟି ମାର୍କ ସିରିଏଲି ଜିତିଛନ୍ତି, କାହାଠୁ ହାରି ନାହାନ୍ତି। ତେଣୁ ଏଇଟା ପ୍ରଥମ ଥର ପାଇଁ ଆମ ଟିମ୍ ଆଗରୁ ପାର୍ଟିସିପେଟ୍ କରି ପ୍ରଥମ ଥର ପାଇଁ ପାର୍ଟିସିପେଟ୍ କରିଛି ପିଲା। ଆମର ଏକାଡେମୀ ପିଲା ଯେହେତୁ ଗୋଟେ ଏକାଡେମୀରେ ସାଇଣ୍ଟିଫିକ୍ ଉପରେ କୋଚିଂ ନେଉଛନ୍ତି, ତାଙ୍କର ଫିଲ୍ଡିଂ, ବୋଲିଂ, ବ୍ୟାଟିଂ ସବୁ ପିଲା ନିଜେ ବୋଧେ କହିବେ, ଯେଉଁଟାକି ଟି ବାଇ ପି ଆମେ ଦେଖୁଛନ୍ତି ଉପର ଲେଭେଲ୍ କ୍ରିକେଟ୍ ଖେଳିବା ପାଇଁ, ଯେଉଁଟା ପାଇଁ କି ଏମାନେ ଅନାୟାସରେ ସମସ୍ତଙ୍କୁ ପରାସ୍ତ କରି ଚାମ୍ପିୟନ୍ ହେଇଛନ୍ତି। ଡକ୍ଟର ତିରୁପତି ପାଣିଗ୍ରାହୀ ତାଙ୍କ ପ୍ରଚେଷ୍ଟା, ପ୍ରେରଣା ତାଙ୍କ ସହିତ ଅଛି, ଆମ ସହିତ ଅଛି ବୋଲି ଏତେ ଉପରୁ ପିଲା ଯାଇଛନ୍ତି।
ଆମେ କ୍ରିକେଟ୍ ପାଇଁ ସିଲେକ୍ଟ ହେଇଛୁ CHSE ଲେଭେଲରେ। କମ୍ପିଟିସନ୍ ମ୍ୟାମ୍, ସବୁ ଟିମ୍କୁ ତ ଫାଷ୍ଟ ହରି ହରିକା ଗଲୁ ସେଇପରିକା, ଆଉ ଫାଇନାଲରେ ବହୁତ ଟଫ୍ ଟିମ୍ ଥିଲା, ସେଇଠୁ ବି ଜିତିଗଲୁ ଆମେ। ୟା ପରେ ମ୍ୟାମ୍ ସେଇଠି କ୍ରିକେଟ୍ କୋଚିଂ ସହିତ ପାଠପଢ଼ା କଣ୍ଟିନ୍ୟୁ କରିବି ଭାବିଛୁ।